ଅଣ୍ଡା ପରଟା ଆପଣମାନେ ତ ଅନେକ ପ୍ରକାରର ବନେଇଥିବେ, ଦେଖିପାରୁଥିବେ। ଏମିତି କେବେ ବନେଇଛନ୍ତି ଯାହାକି ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ? ବହୁତ କମ୍ ସମୟରେ, ଆପଣଙ୍କ ସମୟ ବି ଜମା ବି ବର୍ବାଦ ହେବନି। ଯାହାକି ନା ଅଛି ଅଟା ଦଳିବାର ଝିଞ୍ଝଟ, ନା ଅଛି ଅଟା ବେଲିବାର ଝିଞ୍ଝଟ। ଦେଖିପାରୁଥିବେ କେତେ କଅଁଳିଆ ହେଇଛି, କେତେ ନରମ ହେଇଛି, କେତେ ସ୍ମୁଥ୍ ହେଇଛି ଅଣ୍ଡା ପରଟା ଗୁଡ଼ିକ। ଦେଖିକିଣି ଆପଣ ଜାଣିପାରୁଥିବେ। ଆପଣ ଚାହିଁଲେ ଟମାଟୋ କେଚପ୍ ଲଗେଇକି ଖାଇପାରିବେ ଆଉ ଚିଲି ସସ୍ ଲଗେଇକି ବି ଖାଇପାରିବେ। ଯଦି ବି ଚାହିଁବେ, କିଛି ନାହିଁ ଆପଣଙ୍କ ଘରେ, ଖାଲି ମଧ୍ୟ ଏହାକୁ ବନେଇକିଣି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ। ପରଟା ଗୁଡ଼ିକ ତ ଆପଣମାନେ ଦେଖିକିଣି ଜାଣିପାରୁଥିବେ କି କେତେ ଟେଷ୍ଟି ହେଇଥିବ, କେତେ ସୁଆଦିଆ ହେଇଥିବ। ପିଲାମାନେ ତ ବହୁତ ବଢ଼ିଆ ସେ ଖାଇନେବେ। ଆଉ ଯେତେବେଳେ ବି ଚାହିଁବେ ଆପଣ ବନେଇକିଣି ରେଡ଼ି କରିପାରିବେ। ସକାଳରେ ଜଳଖିଆରେ ହେଉ କି ସନ୍ଧ୍ୟାରେ ନାସ୍ତାରେ, ବହୁତ ବଢ଼ିଆ ରହିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ମୁଁ ନେଇଯାଇଛି ଅଧା କପ୍ ହେବ ଯେତିକି ଅଟା ଗୋଟେ ବାଉଲରେ ନେଇଯାଇକିନି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ତାକୁ ବଢ଼ିଆ ସେ ଆମେ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଲା ପରେ ଅଧା କପ୍ ଅଟାକୁ ଅଧା କପ୍ ପାଣି ମୁଁ ଦେଇକିଣି ବଢ଼ିଆ ସେ ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ଏଠି ଆମର ବେଟରଟା ପୁରା ଗାଢ଼ା ଅଛି, ପରଟା ପାଇଁ ପରଫେକ୍ଟ ବେଟର ବନିଲାନି। ଆମେ କ'ଣ କରିବା, ଆଉ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକିଣି ତାକୁ ବଢ଼ିଆ ସେ ପୁରା ବେଟରଟାକୁ ପୁରା ଏମିତି ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଦେଖିପାରୁଥିବେ, ବେଟରଟା ଏମିତି ବନେଇବା ଯେମିତି ନା ବେଶୀ ଗାଢ଼ା ରହିବ ନା ବେଶୀ ପତଳା କରିବେ, ମଝିମଝିଆ ବେଟର ବନେଇବେ। କନସିଷ୍ଟାଣ୍ଟଟା ତା'ର ଏମିତି ରଖିବା ଦରକାର। ଦେଖିପାରୁଥିବେ, ମୁଁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ବେଟର ଏଠି ମୁଁ ବନେଇକିଣି ରେଡ଼ି କରିଦେଇଛି। ଏଠି ଆମେ ନେଇଯିବା ଦୁଇଟା ଅଣ୍ଡା। ଅଣ୍ଡା ନେଇକିନି ତାକୁ ଏମିତି ଭାଙ୍ଗିକିଣି ଗୋଟେ ବାଉଲରେ ନେଇଯିବା। ଦୁଇଟା ଯାକ ଅଣ୍ଡାକୁ ଭାଙ୍ଗି ନେବା। ଭାଙ୍ଗି ନେଇ ଗୋଟେ ବାଉଲରେ ଏମିତି ନେଇଯିବା। ନେଇ ସାରିଲା ପରେ ଆମେ କ'ଣ କରିବା, କିଛି କଟା ଧନିଆ ପତ୍ର ତା ଦେହରେ ଦେଇଦେବା। 2ରୁ 3 ଚାମଚ ଧନିଆ ପତ୍ର। ମୋତେ ବହୁତ ବଢ଼ିଆ ଲାଗେ ଧନିଆ ପତ୍ର, ମୁଁ ସେ ଅଧିକ ଧନିଆ ପତ୍ର ଟିକେ ଦେଇଛି। ତା ଦେହରେ ଗ୍ରେଟ୍ କରିଥିବା ଅଦା ଟିକେ, ମାନେ ଅଳ୍ପ ଦେଇଛି। ଗୋଟେ ଚାମଚ ଭରି କରି ଦେଇଛି କ'ଣ, କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ଦେଇକି କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଛୋଟ ପିଲା ଯଦି ଖାଇବେ। ଆଉ ଜିରା ଦେଇଦେଇଛି ଅଧା ଚାମଚ କମ୍। ସ୍ୱାଦ ଅନୁସାରେ ଲୁଣ ଦେଇକି ଚୁଟକିଏ ହଳଦୀ ଦେଇକି ତାକୁ ବଢ଼ିଆ ସେ ଆମେ ମିକ୍ସ କରିକି ଫେଣ୍ଟି ନେବା। ଫେଣ୍ଟି ନେଇକି ଆପଣ ଚାହିଁଲେ ପିଆଜ ବି ଏଠି ଦେଇପାରିବେ। ଦେଖିପାରୁଥିବେ ବଢ଼ିଆ ସେ, ମୋତେ ପିଆଜ ଏତେ ଭଲ ଲାଗେନି, ମୁଁ ସେଥିପାଇଁ ପିଆଜ ଦେଇନି। ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଆମେ ଏଠି ଗୋଟେ ତାୱା ବସେଇ ଦେଇଛି ଗ୍ୟାସ୍ରେ। ତାୱା ବସିଲା ପରେ କ'ଣ କରିବା, ହାଇରେ ରଖିବା ଗ୍ୟାସ୍କୁ। ଗୋଟେ ଚାମଚ ଅଏଲ୍ ଦେଇଦେବା। ତାୱା ଗରମ ହେଲା ପରେ ଅଏଲ୍ ଦେଇକିନି ତାକୁ ଗୋଟେ ଆମେ କ'ଣ କରିବା, ଅଏଲ୍ ବ୍ରସ୍ରେ ତାକୁ ଘଷି ନେବା ଚାରିପଟକୁ। ତାୱାର ସବୁ ଆଡ଼କୁ ଅଏଲ୍ଟାକୁ ବଢ଼ିଆ ସେ ଟିକେ ଗ୍ରୀସ୍ କରିନେବା, ଯେମିତି ପିଠା ମାନେ ପରଟାଟି ଆମର ବଢ଼ିଆ ସେ ଏଠି ଉଠିବ। ନଚେତ୍ ଅଏଲ୍ ଗ୍ରୀସ୍ ନ କଲେ, ଏଠି ମୁଁ ନନଷ୍ଟିକ୍ର ତାୱା ନେଇଛି, ଆପଣ ଚାହିଁଲେ ସିଲଭରରେ ବି ନେଇପାରିବେ। ପୁରା ବଢ଼ିଆ ସେ ଗରମ ହେଲା ପରେ ବ୍ୟାଟରଟାକୁ ଏମିତି ଆମେ ଚାରିପଟକୁ ଘୋରେଇ ଘୋରେଇକିନି ଯେମିତି ପତଲା ପରଟା ବନିବ ସେମିତି ଦେବା। ବେଶୀ ମୋଟା କରିବାନି। ଆମେ ତାପରେ ଏଗ୍ ଦେବା ନା, ମାନେ ଅଣ୍ଡାଟା ଦେବା, ଯେହେତୁ ସେ ଟିକେ ମୋଟା ହେବ। ଆମେ ଏ ବେଟରଟାକୁ ବହୁତ କମ୍ ଦେବା, ଯେମିତି ପତଲା ପରଟା ବନିବ। ଚାରିପଟରୁ ଏମିତି ବୁଲେଇକିନି ଦେଇଦେବା। 2ରୁ 3 ମିନିଟ୍ ହେଲା ପରେ ଅଟା ଟିକେ, ମାନେ ପରଟା ଟିକେ ଉପର ଭାଗରୁ ସିଝିଗଲା ପରେ, 2ରୁ 3 ମିନିଟ୍ ହେଲା ପରେ ଚାରିପଟରୁ ଏମିତି ଖଡ଼ିକା ବନାଇକି ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ବ୍ରାଉନ୍ କଲର୍ ଆମର ଗୋଟେ ସାଇଡ଼୍ ଆସିଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଏଗ୍ର ମାନେ ଅଣ୍ଡାରେ ଯେଉଁ ବେଟରଟା ବନେଇକି ରଖିଥିଲେ ତା ଦେହରେ ଦେଇଦେବା। ଦେଇଦେଇକି ତାକୁ ଏମିତି ଚାରିଆଡ଼କୁ ଏମିତି ଲଗେଇ ନେବା। ଚାରିଆଡ଼କୁ ଏମିତି ମୁଁ ଲଗେଇ ନେଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଲଗେଇ ନେଉଛି, କେତେ ସୁନ୍ଦର ମଧ୍ୟ ବେଟରଟି ଆମର ଏଠି ଦେଖାହେଉଛି। ଅଣ୍ଡାର ବେଟରଟି ବହୁତ ବଢ଼ିଆ ସେ। ତାକୁ ଲଗେଇ ସାରିଲା ପରେ କ'ଣ କରିବା ନା, ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏଠି ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଲା ପରେ ଦେଖିପାରୁଥିବେ ବଢ଼ିଆ ସେ ପୁରା ପରଟାଟି ଆମର ଏଠି ଏଗ୍ ପରଟାଟି ପୁରା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ସେ ସେଖି ଯାଇଛି, ପୁରା ବ୍ରାଉନ୍ କଲର୍ ଆସିଯାଇଛି। ଆମେ କ'ଣ କରିବା ନା, ତା ଉପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଆଉ ତା ଚାରିପଟର ଯେମିତି ଏଗ୍ ଟାଣିବ, ମାନେ ଅଣ୍ଡା ଟାଣିବ, ସେପଟର 3 ଚାମଚ ଦେଇଦେବା। ବହୁତ ଛୋଟ ଚାମଚ ଇଏ, ସେଥିପାଇଁ ମୁଁ 4 ଚାମଚ ଦେଇଦେଲି। ଦେଖିପାରୁଥିବେ ବଢ଼ିଆ ସେ ଏଠି ଏଗ୍ ଆମର ଅଏଲ୍କୁ ଟାଣି ନେଲା। ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଆମର ପୁରା କ୍ରିସ୍ପି କ୍ରିସ୍ପି, ଆଉ ଏଗ୍ଟା ବି ବହୁତ ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏମିତି କରିକିଣି ଏପଟ ସେପଟ ଚାପି ଚାପିକିଣି ସେଖି ନେବା ଆମେ 2ରୁ 3 ମିନିଟ୍ ବଢ଼ିଆ ସେ। ଆପଣମାନେ ତ ଦେଖିକିଣି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ପରଟା ଆମର, କେତେ ବଢ଼ିଆ ହେଇଥିବ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୁଁ କହିଥିଲି ନା, ବହୁତ କମ୍ ସମୟରେ ବନିଯିବ, ବହୁତ କମ୍ ସାମଗ୍ରୀରେ ବି ବନିଯିବ। ହେଲ୍ଦି ନାସ୍ତା, ସୁପର ଟେଷ୍ଟି ନାସ୍ତା। ସକାଳର ଜଳଖିଆରେ ହେଉ କି ସନ୍ଧ୍ୟାର ନାସ୍ତାରେ ହେଉ, ଆପଣ ଯେତେବେଳେ ବି ଚାହିଁବେ ବନେଇକିଣି ରେଡ଼ି କରିପାରିବେ। ଏଠି ଆମର ଏମିତି ବନିଗଲା, ଦେଖିପାରୁଥିବେ। ଏବେ ବାହାର କରିନେବା, ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ବନେଇ ନେବା। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ।